ଦୀର୍ଘ 48 ଘଣ୍ଟାର ମାନସ ମନ୍ଥନ ପରେ ଗୋଟେ ପ୍ରକାର ଯେଉଁ ବିଜେଡିର ଗୋଟେ ପ୍ରକାର ବିଦ୍ରୋହ ସୃଷ୍ଟି ହୋଇଛି ଏବଂ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରିଛନ୍ତି ରାଜେନ୍ଦ୍ର ଦାସ। ଆପଣ ଦେଖୁଥିବେ 10:30 ସମୟରେ ସେ ନାମାଙ୍କନ ପତ୍ର ଭରିବେ ବୋଲି ସ୍ପଷ୍ଟ ଭାବରେ କହିସାରିଲେଣି ଏବଂ ତା ସହିତ ଆମେ ଦେଖୁଥିଲୁ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ ସେତେବେଳେ ଭାବବିହ୍ୱଳ କଣ୍ଠରେ ସେ କହୁଥିଲେ ତାଙ୍କ ସହିତ କିଛି କୁଚକ୍ରୀ ଗୋଷ୍ଠୀ ଯେଉଁଭଳି ଭାବରେ ଏଭଳି କାମ ସେ କଲେ ତା ପ୍ରତିବାଦରେ ସେ ଆଜି ବାଧ୍ୟ ହେଉଛନ୍ତି ଯେ ନାମାଙ୍କନ ପତ୍ର ଭରିବା ପାଇଁ। ଧୀରେ ଧୀରେ ତାଙ୍କ ସମର୍ଥକଙ୍କ ଭିଡ଼ ତାଙ୍କ ଘର ପାଖରେ ଜମୁଛି ଏବଂ ତା ସହିତ ଆପଣ ଦେଖିପାରୁଥିବେ ଯେଉଁ ବିଜେଡିର ଯେଉଁ କୁଚକ୍ରୀ ଗୋଷ୍ଠୀ କିଏ, କାହାକୁ ସେ ଟାର୍ଗେଟ କରି ଏଭଳି କଥା କହିଲେ, ତାକୁ ନେଇକି ଏବେ ଏକ ବଡ଼ ଚ୍ୟାଲେଞ୍ଜ ଠିଆ ହୋଇଛି। ଏବଂ ଆପଣ ଦେଖନ୍ତୁ ଆଉ କିଛି ସମୟ ପରେ ଯେହେତୁ ତାଙ୍କ ସମର୍ଥକଙ୍କ ଗହଣରେ ସିଏ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଭରିବେ, ସେଥିପାଇଁ ସମର୍ଥକଙ୍କ ଭିଡ଼ ମଧ୍ୟ ଜମୁଛି ଏବଂ କୁଚକ୍ରୀ ଗୋଷ୍ଠୀ କିଏ ଏବଂ ଖଳନାୟକ କିଏ, ମହାନାୟକ କିଏ ତା ମଧ୍ୟ ସେ ଗୋଟେ ପ୍ରକାର ସ୍ପଷ୍ଟ କରିସାରିଲେଣି। କହିଥିଲେ ସିଧାସଳଖ ଯେ ଯେତେବେଳେ କର୍ମୀ ଏବଂ ତାଙ୍କ ସମର୍ଥକ, ତାଙ୍କର ଶୁଭେଚ୍ଛୁ ଯେଉଁମାନେ ଙ୍କ ସହିତ ସେ ଗତକାଲିଠାରୁ ଆଲୋଚନା କରିଥିଲେ, ସେଇମାନେ ହିଁ ଚାହିଁଥିଲେ, ତାଙ୍କ ଆଲୋଚନା ପରେ ନିଷ୍କର୍ଷ ବାହାରିଥିଲା ଯେ ପ୍ରକୃତରେ ସେ ନାମାଙ୍କନ ପତ୍ର ଭରନ୍ତୁ, ଯେଉଁଥିପାଇଁ ସେ ନାମାଙ୍କନ ପତ୍ର ଭରିବା ପାଇଁ ଆଜି ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତେଣୁ ଯେଉଁ କଥା ଆମେ ତାଙ୍କୁ ପଚାରିଥିଲୁ ଯେ ବିଜେଡିର ଗୋଟେ ବଡ଼ ଡିଲ୍ ଚାଲିଥିଲା ତାଙ୍କ ସହିତ, କେଉଁମାନେ ଡିଲ୍ କରୁଥିଲେ, ଟଙ୍କାର ଡିଲ୍ ହେଉଥିଲା ନା ତାଙ୍କୁ ବୁଝାସୁଝା କରୁଥିଲେ, ଯେଉଁଭଳି ଭାବରେ ମାନଭଞ୍ଜନ କରିବା ପାଇଁ ଉଦ୍ୟମ କରାଯାଇଥିଲା, 4 ଜଣ ବିଧାୟକ ଆସିଥିଲେ, ସେମାନେ ମଧ୍ୟ ସେ କଥାକୁ ସେ ଖଣ୍ଡନ କଲେ ଏବଂ ଗୋଟିଏ କଥା କହିଲେ ଯେ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ଯେଉଁମାନେ ତାଙ୍କ ଶୁଭେଚ୍ଛୁ, ଯେଉଁ ବିଜେଡିର ଯେଉଁ ନେତାମାନଙ୍କ ସହିତ ତାଙ୍କର ସମ୍ପର୍କ ଅଛି, ସେଇମାନେ ହିଁ ତାଙ୍କ ପାଖକୁ ଆସିଥିଲେ। ଏବେ ବି ମଧ୍ୟ ଆମେ ଦେଖୁଛୁ ଯେ ଧାମନଗର ବ୍ଲକ ସଭାପତି ସଞ୍ଜୀବ ମଲ୍ଲିକ ଯିଏକି ବିଧାୟକ ଅଛନ୍ତି, ସିଏ ବିଧାୟକଙ୍କର ଯିଏ ଅଛନ୍ତି ଭାଇ ସିଏ ମଧ୍ୟ ଅଛନ୍ତି, ତା ସହିତ ଅନ୍ୟମାନେ ମଧ୍ୟ ଆସି ତାଙ୍କୁ ଏବେ ବି ସୁଦ୍ଧା ବୁଝାସୁଝା କରୁଛନ୍ତି। ବିଜେଡିର ଆଉ କିଛି ନେତା ଯେଉଁମାନେ ତାଙ୍କୁ ମାନସ ମନ୍ଥନ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରାଯାଇ ତାଙ୍କୁ ବର୍ତ୍ତମାନ ଶୁଭେଚ୍ଛା ଦିଆଯାଉଛି, ଅର୍ଥାତ୍ ତାଙ୍କର ସମର୍ଥକ, ତାଙ୍କର ଯେଉଁମାନେ ସହକର୍ମୀମାନେ ଅଛନ୍ତି ଘର ଭିତରେ ମାନସ ରାଜେନ୍ଦ୍ର କୁମାର ଦାସ ଛିଡ଼ା ହେଇଛନ୍ତି ଏବଂ ସେ ଆଉ କିଛି ସମୟ ପରେ ପଦାକୁ ଆସିବେ। ଆପଣ ଦେଖନ୍ତୁ ସେ ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛନ୍ତି ଯେ ତାଙ୍କର ଯେହେତୁ ଶୁଭ ଫଳ ପ୍ରଦାନ କରିବା ପାଇଁ, ଅର୍ଥାତ୍ ନିର୍ବାଚନ କିଭଳି ଭାବରେ ଜିତିବେ, ଲୋକଙ୍କର ଯେଉଁ ଆଶୀର୍ବାଦକୁ ପାଥେୟ କରି ସେ ନିର୍ବାଚନ ବର୍ତ୍ତମାନ ଲଢ଼ିବା ପାଇଁ ଯିବେ, ସେଥିପାଇଁ ତା ପୂର୍ବରୁ ଆଜି ଆପଣ ଦେଖୁଥିବେ ନାମାଙ୍କନ ଦାଖଲର ଶେଷ ଦିନ ସ୍ନିଗ୍ଧା। ତେଣୁ ଆଉ କିଛି ସମୟ ପରେ ନାମାଙ୍କନ ପତ୍ର ଭରିବା ପାଇଁ ଯେଉଁ ଶୁଭ ବେଳା କଥା ସେ କହୁଥିଲେ ଯେ 10:30 ସମୟରେ ସେ ଏଠାରୁ ହିଁ ବାହାରିବେ ଏବଂ ତାଙ୍କର ସମର୍ଥକଙ୍କ ଧୀରେ ଧୀରେ ଭିଡ଼ ଜମୁଛି ଏବଂ ତାଙ୍କ ଘର ଯେଉଁ ଅଛି ଆପଣ ଦେଖିପାରୁଥିବେ ଭଦ୍ରକର ବାଇପାସରେ, ସେଇଠାରୁ ହିଁ ସେ ଏକ ବିରାଟ ପଟୁଆରରେ ବାହାରିବେ। ଏବଂ ଦେଖନ୍ତୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ବର୍ତ୍ତମାନ ଦୀପ ଜାଳି ତାଙ୍କୁ ଶୁଭ ମନାସିକିନା ବର୍ତ୍ତମାନ ଆପଣ ଦେଖିବେ ଘରଠାରୁ ବାହାରକୁ ମଧ୍ୟ ତାଙ୍କୁ ନେଉଛନ୍ତି। ସେଭଳି ଭାବରେ ଦେଖନ୍ତୁ ସେ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ମୁଣ୍ଡରେ ବର୍ତ୍ତମାନ ଚନ୍ଦନ, ସିନ୍ଦୁର ଏବଂ ତା ସହିତ ଅରୁଆ ଚାଉଳ ଦେଇ ଏବଂ ଫୁଲ ଦେଇ ତାଙ୍କୁ ସେମାନେ ଶୁଭ ମନାସୁଛନ୍ତି, ଅର୍ଥାତ୍ ରାଜେନ୍ଦ୍ର ଦାସ ନିର୍ବାଚନ ଲଢ଼ନ୍ତୁ ଏ କଥା ତାଙ୍କର କର୍ମୀ, ସହଯୋଗୀ, ସମର୍ଥକ, ଶୁଭେଚ୍ଛୁ ଏମାନେ ଚାହିଁଛନ୍ତି। ଇଏ ବର୍ତ୍ତମାନ ସେଇ ଶୁଭ ମୁହୂର୍ତ୍ତର ଚିତ୍ର ଆପଣ ଦେଖିପାରୁଥିବେ। ଆଉ ମାତ୍ର କିଛି ସମୟ ପରେ ସେ ନାମାଙ୍କନ ପତ୍ର ଭରିବେ ଏବଂ ସେଥିପାଇଁ ସେ ପଦାକୁ ବର୍ତ୍ତମାନ ଯାଉଛନ୍ତି ତାଙ୍କ ସମର୍ଥକଙ୍କ ଗହଣରେ। ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ରାଜେନ୍ଦ୍ର କୁମାର ଦାସ ଯିଏକି ତାଙ୍କ ନିଜ ଘରୁ ବାହାରୁଛନ୍ତି ନାମାଙ୍କନ ପତ୍ର ଭରିବା ପାଇଁ, ସେ ଯାହା କହୁଥିଲେ ଯେ ଅତି ନିରାଡମ୍ବର ଭାବରେ ସେ ଯାଉଛନ୍ତି, ଆପଣଙ୍କର କୌଣସି ଆଡମ୍ବର ନାହିଁ, ଏ କଥା ଆପଣ ସ୍ପଷ୍ଟ କରୁଛନ୍ତି। ଆପଣ ସହିତ
ଆଜ୍ଞା, ଚାଲି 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 ଆମେ ନାମାଙ୍କନ ପତ୍ର ଭରିବା ପାଇଁ ଆମେ ଯାଉଛୁ।
ଆଚ୍ଛା
ଦେଖନ୍ତୁ, ଆଜି ଆପଣ ସମ୍ଭାବନା କେମିତି ଦେଖୁଛନ୍ତି?
ଦେଖ,
କାରଣ ଦେଖିବେ ଆପଣ ମଧ୍ୟ ବିଜେଡି ହାତ ଛାଡୁଛନ୍ତି।
ଲୋକଙ୍କ ଆଗ୍ରହ ରହିଛି, ଲୋକଙ୍କ ଆଗ୍ରହ ରହିଛି, ଆଶୀର୍ବାଦ ରହିଛି। ସେଇ ଲୋକଙ୍କ ଆଗ୍ରହ ଆଶୀର୍ବାଦ ପାଇଁ ଆମେ ନିର୍ବାଚନ ଲଢ଼ିବା ପାଇଁ ଯାଉଛୁ।
ଆପଣଙ୍କର ଯୋଉ ଲଢେଇ ହବ, ଏ ଲଢେଇ କାହା ସହିତ ହବ ଲଢେଇ?
ଇଏ ଲଢ଼େଇ ଧାମନଗରବାସୀଙ୍କର ବିକାଶ ପାଇଁ, ଧାମନଗର ଲୋକଙ୍କର ବିଜୟ ପାଇଁ ଲଢ଼େଇ ହବ।
ଆଚ୍ଛା, ବିଜୁ ଜନତା ଦଳ ଏବଂ ବିଜେପି ସହିତ ଲଢେଇ ହବନି ଆପଣଙ୍କର?
ଆଜ୍ଞା, ଧାମନଗରର ବିକାଶ ପାଇଁ ଲଢ଼େଇ ହବ, ପ୍ରଗତି ପାଇଁ ଲଢ଼େଇ ହବ, ବିକାଶ ପାଇଁ ଲଢ଼େଇ ହବ।
ଯାହା ଆପଣ ଶୁଣୁଥିଲେ ଯେ ରାଜେନ୍ଦ୍ର କୁମାର ଦାସ ଆପଣ ଦେଖିପାରୁଥିବେ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି ଏବଂ ତାଙ୍କ ବାଇପାସ ସ୍ଥିତ ବାସଭବନରୁ ସିଧାସଳଖ ପାଦରେ ଚାଲି ଚାଲି ଯାଉଛନ୍ତି। ସେ ଯେଉଁ କଥା ସ୍ପଷ୍ଟ ଭାବରେ କହିସାରିଛନ୍ତି, ଅତ୍ୟନ୍ତ ନିରାଡମ୍ବର ଭାବରେ ସେ ନାମାଙ୍କନ ପତ୍ର ଭରିବା ପାଇଁ ଯାଉଛନ୍ତି, କୌଣସି ଆଡମ୍ବର ନାହିଁ। ଯେଉଁ ଶୁଭେଚ୍ଛୁମାନେ ଆସିଛନ୍ତି କେବଳ ତାଙ୍କ ସହିତ ସେମାନେ ଯାଉଛନ୍ତି ନାମାଙ୍କନ ପତ୍ର ଭରିବା ପାଇଁ। ତେଣୁ ଏଠି ଲଢ଼େଇ ତାଙ୍କର ଧାମନଗରବାସୀଙ୍କ ବିଜୟ ପାଇଁ ଏବଂ ଧାମନଗରବାସୀଙ୍କ ଉନ୍ନତି ପାଇଁ ଲଢ଼େଇ ହବ।
ସମସ୍ୟା ଆସିଛି, ସେଇ ସମୟରେ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଆଗକୁ ବାହାରିବ।
ଦେଖିଲେ ଆପଣ ରାଜେନ୍ଦ୍ର କୁମାର ଦାସ ଯିଏକି ନାମାଙ୍କନ ପତ୍ର ଭରିବା ପାଇଁ ଯାଉଛନ୍ତି, ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ତାଙ୍କର ସମର୍ଥକମାନେ ମଧ୍ୟ ଅଛନ୍ତି ତାଙ୍କ ସହିତ ଏବଂ ନିରାଡମ୍ବର ଭାବରେ କୌଣସି ବାଜା ବାଣ ରୋଷଣୀ ଏସବୁ କିଛି ନାହିଁ। ତା ଭିତରେ ସେ ପାଦରେ ଚାଲି ଚାଲି ସିଧାସଳଖ ଘରୁ ବାହାରିଲେ। ଆଉ କିଛି ସମୟ ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ପହଞ୍ଚିବେ, ସେଇଠାରେ ହିଁ ସେ ନାମାଙ୍କନ ପତ୍ର ଭରିବେ। ଇଏ ହେଉଛି ତାଙ୍କର ଆଭିମୁଖ୍ୟ। ଏବଂ ଆପଣ ଦେଖିଥିବେ ଗତକାଲିଠାରୁ ଯେଉଁଭଳି ଭାବରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା ଏବଂ ତା ଭିତରେ ମଧ୍ୟ ଗୋଟେ ଛକା ପଞ୍ଝା ଲାଗି ରହିଥିଲା ଯେ ରାଜେନ୍ଦ୍ର ଦାସଙ୍କୁ ମନେଇବା ପାଇଁ ବିଜୁ ଜନତା ଦଳର ଚାରି ଚାରି ଜଣ ବିଧାୟକ ଏବଂ ଯେଉଁ ନେତାମାନେ ମଧ୍ୟ ଲାଗି ପଡ଼ିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କୁ ବୁଝିବା ପାଇଁ, ଅର୍ଥାତ୍ ତାଙ୍କୁ ଆପଣ ଦେଖୁଥିଲେ ତାଙ୍କୁ ମନେଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ତା ଶେଷରେ ବିଫଳ ହେଇଛି ଏବଂ ବିଜେଡିରେ ଗୋଟେ ଖୋଲାଖୋଲି ବିଦ୍ରୋହ ସୃଷ୍ଟି ହେଇଛି ବୋଲି କୁହାଯାଇପାରିବ। ଏବଂ ଏହି ବିଦ୍ରୋହ ପରେ ବର୍ତ୍ତମାନ ରାଜେନ୍ଦ୍ର ଦାସ ତାର ନେତୃତ୍ୱ ମଧ୍ୟ ନେଉଛନ୍ତି। ଆପଣ ଦେଖନ୍ତୁ, ରାଜେନ୍ଦ୍ର ଦାସ ସିଧାସଳଖ ତାଙ୍କ ଘରୁ ଏକ ସମର୍ଥକଙ୍କ ଗହଣରେ ନାମାଙ୍କନ ପତ୍ର ଭରିବା ପାଇଁ ଯାଉଛନ୍ତି। 10:30 ବେଳେ ସେ ପହଞ୍ଚିବେ ଏବଂ ଯାହା ଆମ ପାଖରେ ସୂଚନା ଅଛି, 11:30 ସମୟରେ ଅବନ୍ତୀ ଦାସ ଯିଏକି ବିଜୁ ଜନତା ଦଳର ପ୍ରାର୍ଥିନୀ ହେଇଛନ୍ତି ଧାମନଗର ଉପନିର୍ବାଚନ ପାଇଁ, ସେ ମଧ୍ୟ ନାମାଙ୍କନ ପତ୍ର ଭରିବେ ଏବଂ ତାଙ୍କ ସହିତ 4 ଜଣ ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ରହୁଛନ୍ତି। ତେଣୁ ସେଥିପାଇଁ ତାକୁ ଦୃଷ୍ଟିରେ ରଖି ଆଗୁଆ ଅର୍ଥାତ୍ 10:30 ବେଳେ ରାଜେନ୍ଦ୍ର ଦାସ ସିଧାସଳଖ ଭାବରେ ପ୍ରବେଶ କରିବେ ଭିତରକୁ। ମୁଁ କ୍ୟାମେରା ପର୍ସନ ଅବିନାଶ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ରାଜେନ୍ଦ୍ର ଦାସଙ୍କ ସମର୍ଥକ ଏବଂ ସିଧାସଳଖ କହୁଛନ୍ତି ଯେ ଏ ଲଢ଼େଇ ହେବ ଧାମନଗରବାସୀଙ୍କ ଉନ୍ନତି ପାଇଁ, ଅର୍ଥାତ୍ ଧାମନଗରର ବିଜୟ ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ଶ୍ରେୟ ସେ ଶୁଭେଚ୍ଛା ତା ଚାଲ ଚାଲ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ବାଇପାସ୍ ଅତିକ୍ରମ କରୁଛି ବର୍ତ୍ତମାନ ରାଜେନ୍ଦ୍ର ଦାସଙ୍କ ଶୋଭାଯାତ୍ରା, ଅର୍ଥାତ୍ ପାଦରେ ଚାଲି ଚାଲି ସେ ନାମାଙ୍କନ ପତ୍ର ଭରିବା ପାଇଁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏବଂ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଲୋକଙ୍କର ଯେଉଁ ସମୟ ରହିଛି ତା ସିଧାସଳଖ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି। ତେଣୁ ବିଜେଡି ଯେତେ ଚେଷ୍ଟା କରିଥିଲା ମଧ୍ୟ ଯେ ତାଙ୍କୁ ବିମୋହିତ କରିବେ, ଅର୍ଥାତ୍ କୋଉଠି ନା କୋଉଠି ରାଜେନ୍ଦ୍ର ଦାସଙ୍କୁ ପାଥେୟ କରିବେ ଏବଂ 2024 ପାଇଁ ମଧ୍ୟ ତାଙ୍କୁ ଅଫର କରାଯାଏ, କିନ୍ତୁ ସେ ଅଫରରେ ସେ ବିଲକୁଲ ରାଜି ମଧ୍ୟ ହୋଇନଥିଲେ। ଏଇଭଳି ଭିତରେ ବର୍ତ୍ତମାନ ରାଜୁ ଦାସ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି। ସିଧାସଳଖ ବାଇପାସରୁ ପାଖାପାଖି 1.5 କିଲୋମିଟର ବାଟ ଅତିକ୍ରମ କରିବେ ଏବଂ ସେ ନାମାଙ୍କନ ପତ୍ର ଭରିବେ।